ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ସୂଚନା ଥିଲା ଉଦିତ, କିନ୍ତୁ ଟ୍ୟାକ୍ସରେ ସେମିତି କିଛି ରିଫର୍ମ ଆଣିନାହାନ୍ତି। କିନ୍ତୁ ଟ୍ୟାକ୍ସରେ ଯଦି ଆପଣ ଦଉନାହାନ୍ତି ତାହେଲେ ଦଣ୍ଡ ନାହିଁ, ଆପଣ ସେତେବେଳେ ମଧ୍ୟ ସାମାନ୍ୟ 30% ଜରିମାନା ଦେଇକରି ଆପଣ ଟ୍ୟାକ୍ସ ନିଜର ଦେଇପାରିବେ। ଦ୍ୱିତୀୟ କଥା, ଯଦି ଟ୍ୟାକ୍ସକୁ ନେଇକରି କୁହାଗଲା, ସମୟ ସୀମା, ରିଫର୍ମ ଏସବୁ ଉପରେ ଧ୍ୟାନ ଦିଆଯାଇଛି। ସୁଧାଂଶୁ ବାବୁ, ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଟ୍ୟାକ୍ସକୁ ନେଇକରି କିଛି ଏକ୍ସପେକ୍ଟେସନ ଥିଲା ନା ଯାହା ହବା କଥା ସେଇଆ ହେଇଛି?
ଟ୍ୟାକ୍ସର ଯୋଉ ମିଡିଲ କ୍ଲାସ ଲୋକ, ଲୋୟର ମିଡିଲ କ୍ଲାସ ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ପୂର୍ବ ବଜେଟରେ ଯେମିତି 12 ଲକ୍ଷ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଛାଡ଼ କଲା, ତାପରେ ତ ଆଉ ଅନ୍ୟ କିଛି ଦିଗର reform, particularly ease of doing, ଯେ ଛୋଟ ଛୋଟ ଯୋଉ କରଦାତା ଅଛନ୍ତି ତାଙ୍କୁ କେମିତି ସରଳୀକରଣ କରିବ, ତାଙ୍କର ପ୍ରୋବ୍ଲେମ ଗୁଡାକୁ କେମିତି ଆଡ୍ରେସ କରିହେବ, ସେମାନେ ଯେମିତି ଗୋଟେ ଟ୍ୟାକ୍ସ ରିଟର୍ନ ଫିଟର୍ନ ଫାଇଲ କଲେ ତାଙ୍କ ଉପରେ କିଛି ବର୍ଡନ ନ ପଡେ। ଯେମିତି କହିଲେ ଯେ ବର୍ତ୍ତମାନ କେବଳ ସରଳୀକରଣ କରାଗଲା ଇନକମ ଟ୍ୟାକ୍ସ ଫର୍ମ ଗୁଡାକୁ, ITR 1 ଆଉ ITR 2। ତ ତା ଦ୍ୱାରା କଣ ହବ, କରଦାତା ମାନେ ବି ନିଜେ ବୁଝିପାରିବେ ଯେ ତାଙ୍କର ରିଟର୍ନ କେମିତି ଫାଇଲ କରିହବ ବା ତାଙ୍କର ଯୋଉ ପ୍ରୋବ୍ଲେମ ଗୁଡାକ ଆସୁଛି ତାକୁ କେମିତି ଆସେସ୍ କରିହବ। ତ ସେଇଟା ନିଶ୍ଚିତ ଯାଇକିରି କରଦାତାଙ୍କ ମୁଣ୍ଡରେ ଗୋଟେ ବିଶ୍ୱାସ ଜନ୍ମେଇବ ଯେ ସରକାର ଆମ ପାଇଁ ସରଳୀକରଣ କରିଛନ୍ତି। ଆଗରୁ ତ ସରଳ ମାନେ କରଦାତା ମାନେ ଟିକସ ଦଉଥିଲେ, କିନ୍ତୁ ତାକୁ ବୁଝିପାରୁନଥିଲେ ଯେ କୋଉ ୱେରେ ବା କେମିତି ଉପାୟରେ ତାଙ୍କର କେତେ ଟଙ୍କା ଇନକମ ହେଲେ ସେମାନେ କେତେ ଟଙ୍କା ଟ୍ୟାକ୍ସ ଦଉଛନ୍ତି। ବର୍ତ୍ତମାନ ସେଇ ଦିଗରେ ପର୍ଟିକୁଲାରଲି
ସୁଧାଂଶୁ ବାବୁ, ଟ୍ୟାକ୍ସର ଯୋଉ ପ୍ରଥମ ପଏଣ୍ଟଟି ଅଛି ମୁଁ ଇଂଲିଶରେ ପଢି ଦଉଛି, ଟିକେ ଦର୍ଶକଙ୍କୁ ଆପଣ ସରଳରେ ବୁଝେଇଦେବେ ମୁଁ ଆଶା କରିବି। ଏଇ ଟ୍ୟାକ୍ସ, ସୁଧାଂଶୁ ବାବୁ, ଶୁଣିପାରୁଛନ୍ତି ଆପଣ? ସୁଧାଂଶୁ ବାବୁଙ୍କର ଅଡିଓ ମୁଁ ଶୁଣିପାରୁନାହିଁ। ଓକେ, ସୁଧାଂଶୁ ବାବୁ, ଆପଣ ଶୁଣିପାରୁଛନ୍ତି? ଉଦିତ, ବୋଧହୁଏ ସୁଧାଂଶୁ ବାବୁ କଟି ଯାଇଛନ୍ତି, କିନ୍ତୁ ଯେଉଁ ଟ୍ୟାକ୍ସକୁ ନେଇକରି ଆମେ କଥା ହେଉଛୁ ସେ ଟ୍ୟାକ୍ସରେ ରିଫର୍ମ ତ ଅଣାଯାଇଛି, କିନ୍ତୁ କିଛି ଡିଡକ୍ସନକୁ ନେଇକରି କିଛି ଟେକ୍ନିକାଲ ପଏଣ୍ଟସ୍ ରହିଛି। ଉଦିତ, ବ୍ୟକ୍ତିଗତ ଭାବରେ ଯଦି ମୁଁ ଏଇ ପୁରା ବଜେଟକୁ ଦେଖୁଛି, ଯେତିକି 90 ମିନିଟର ବୋଧହୁଏ ଭାଷଣ ଦେଇଛନ୍ତି ନିର୍ମଲା ସୀତାରମଣ, ଏଥିରେ କ୍ୟାପିଟାଲ ଇଣ୍ଡେକ୍ସ ଯେତେବେଳେ ମୁଁ କହୁଛି, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହାକୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ, କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥାତ୍ ଭାବନ୍ତୁ ସ୍ୱାସ୍ଥ୍ୟରେ ଖର୍ଚ୍ଚ କଲେ କିମ୍ବା ଏଜୁକେସନରେ ଖର୍ଚ୍ଚ କଲେ, ଏଥିରୁ ବେଶୀ କିଛି ରିଟର୍ନ ଆସିବାର ନାହିଁ। କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଆପଣ ଦେଶର ବିକାଶ କରିବେ, ଯେଉଁ ସମୟରେ ଆପଣ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବେ, ଆପଣ ବିଭିନ୍ନ ପ୍ରକାର ନିବେଶ କରିବେ, ଯେଉଁଥିରେ 2047ର ଯେଉଁ ବିକାଶର ପ୍ଲାନିଂ କରିଛନ୍ତି ସରକାର ସେଥିରେ ଆଡ୍ ଅନ୍ ହେବ। ଏଇ କ୍ୟାପିଟାଲ ଇଣ୍ଡେକ୍ସଚରକୁ ପ୍ରାୟ 30ରୁ 45 ମିନିଟ୍ ସ୍ଥାନ ଦେଇଛନ୍ତି ନିର୍ମଲା ସୀତାରମଣ। କିଛି ଅତିଥି ଆସିଲେ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆଉ ଶସ୍ତା ମହଙ୍ଗାର ଯେଉଁ କଥା ରହିଛି ତାହା ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ, ଯେଉଁ ଶସ୍ତା ମହଙ୍ଗାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି, କୁହନ୍ତୁ।
ଆଚ୍ଛା, ଇଏ ଶସ୍ତା ମହଙ୍ଗାର ହିସାବ ତ ଚାଲିବ କି ଏ ବଜେଟ୍ ପରେ କ'ଣ ଶସ୍ତା ହେଇଛି, କ'ଣ ମହଙ୍ଗା ହେଇଛି? ମଦ ପରି ଜିନିଷ ଗୁଡ଼ିକ ମହଙ୍ଗା ହେବ ବୋଲି କୁହାଯାଉଛି। ଶସ୍ତା ଯେଉଁ ଜିନିଷ ଉପରେ ଫୋକସ୍ ହୋଇଥିଲା, କ୍ୟାନ୍ସର ଆଉ ଡାଇବେଟିସ୍ ପରି ରୋଗର ଯେଉଁ ମେଡିସିନ ଗୁଡ଼ିକ ରହିଛି ସେଥିରେ କିଛି ମାତ୍ରାରେ ଶସ୍ତା ହେବ ବୋଲି କୁହାଯାଇଛି। ଆହୁରି ଅନେକ ଜିନିଷ ଉପରେ ଇମ୍ପୋର୍ଟ ଡ୍ୟୁଟି ସରକାର ହ୍ରାସ କରିଛନ୍ତି, ଯାହାପରେ ସେଗୁଡ଼ିକ ମଧ୍ୟ ଶସ୍ତା ହେବ ବୋଲି କୁହାଯାଇପାରେ। ଆମ ସହିତ।